ପହଲଗାମ ଗ୍ରାଉଣ୍ଡ ଜିରୋରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମୃତକଙ୍କୁ ଜଣାଇଲେ ଶ୍ରଦ୍ଧାଞ୍ଜଳି, ପରିବାର ଲୋକଙ୍କୁ ଭେଟିଲେ। ଆକ୍ରମଣରେ ନୌସେନା ଅଧିକାରୀଙ୍କ ସମେତ 26 ମୃତ, ତଦନ୍ତ କରିବ ଏନ୍ଆଇଏ। 3 ଆତଙ୍କବାଦୀଙ୍କ ସ୍କେଚ୍ ଜାରି। ବିବାହକୁ ବିତିନି 7 ଦିନ, ଆତଙ୍କୀ ହମଲାରେ ଗଲା ନୌସେନା ଲେଫ୍ଟନାଣ୍ଟ ବିନୟ ନରୱାଲଙ୍କ ଜୀବନ। ପତ୍ନୀ ହିମାଂଶୀଙ୍କ ସହିତ ଛୁଟି କାଟିବାକୁ ଯାଇଥିଲେ କର୍ଣ୍ଣାଟକ ଶିବମୋଗାର ପଲ୍ଲବୀଙ୍କ ଆଗରେ ସ୍ୱାମୀ ମଞ୍ଜୁନାଥ ରାଓଙ୍କୁ ହତ୍ୟା କଲେ ଆତଙ୍କବାଦୀ। ସେପଟେ ଆଜି ବିମାନ ଯୋଗେ ଓଡ଼ିଶା ଆସିବ ବାଲେଶ୍ୱରର ପ୍ରଶାନ୍ତ ଶତପଥୀଙ୍କ ମରଶରୀର। ଯାଜପୁର ଜିଲ୍ଲା ପରିଷଦ ସାଧାରଣ ବୈଠକରେ ହଟ୍ଟଗୋଳ। ଜିଲ୍ଲାରେ ଉନ୍ନୟନମୂଳକ କାର୍ଯ୍ୟ ହେଉନଥିବା ଅଭିଯୋଗ। ଚେୟାର ଛାଡ଼ି ପଳାଇଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ। ଦୀର୍ଘ ସମୟ ଧରି ବୈଠକ ବାଧାପ୍ରାପ୍ତ। ଏବଂ ଡେଉଁଛି ପାରଦ, ଜଳୁଛି ଓଡ଼ିଶା। 26 ତାରିଖ ଯାଏ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି। ଆଜି ପାଇଁ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 3 ଦିନରେ 2ରୁ 4 ଡିଗ୍ରୀ ସେଲସିୟସ୍ ବଢ଼ିବ ତାପମାତ୍ରା। ଆଜିଠୁ ସ୍କୁଲ କଲେଜ ବନ୍ଦ।